ଯାହା ଆମ ପାଖରେ ସୂଚନା ଏପର୍ଯ୍ୟନ୍ତ ପହଞ୍ଚିଛି, ଦିନ 11ଟା ସମୟରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କର କ୍ୟାରକ୍ୟାଡ୍ ଆସିକିରି ଏହି ସ୍ଥାନରେ ପହଞ୍ଚିବ। ଆମେ ଏବେ ଅଛୁ ଷଠି ଘର, ଯେଉଁଠି ହିଁ ଜନ୍ମପୀଠ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଆବିର୍ଭାବ ହୋଇଥିଲା 19/10/1877 ମସିହାରେ ଏବଂ ତିରୋଧାନ ହୋଇଛି 1928 ମସିହାରେ। ଏବଂ ଇଏ ସେଇ ଘର, ଷଠି ଘର, ଯେଉଁ ଘରରେ ହିଁ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ତା ପରବର୍ତ୍ତୀ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଶିକ୍ଷା ସରିବା ପରେ ଅନେକ କାର୍ଯ୍ୟ, ସମାଜ ସେବା କାର୍ଯ୍ୟ କରିଛନ୍ତି ଏବଂ ଆପଣଙ୍କର ଦୁର୍ଭିକ୍ଷ ହେଉ, ବନ୍ୟା ହେଉ, ବନ୍ୟା ପ୍ରପୀଡ଼ିତମାନଙ୍କୁ କିଭଳି ଭାବେ ସାରା ପୁରୀ ଜିଲ୍ଲାରେ ଚୁଡ଼ା ଚାଉଳ ବାଣ୍ଟୁଥିଲେ, ତାଙ୍କ ଘରର ଅବସ୍ଥା ସେ କେତେବେଳେ ଦେଖିନଥିଲେ, ତାଙ୍କର ଛୁଆ, ତାଙ୍କର ଧର୍ମପତ୍ନୀ କେଉଁ ଅବସ୍ଥା ଭିତରେ ଅଛନ୍ତି ସିଏ କେବେ ତାକୁ ଅନାଇ ନଥିଲେ। ସିଏ କିନ୍ତୁ ଅନାଇଥିଲେ ସମାଜକୁ ଏବଂ ଗଠନ କରିଥିଲେ ସମାଜ। ଏବଂ ଆଜି ସେଇ ଷଠି ଘରର ଯେଉଁ କାୟା ପରିବର୍ତ୍ତନ ପୁରାପୁରି ହେଇଯାଇଛି, ତାକୁ ଉଦ୍ଘାଟନ କରିବେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ପହଞ୍ଚିବା ପରେ ତାଙ୍କ କାରକେଡ୍ ଆସିବ, ପ୍ରଥମେ ଲୋକେଶ୍ୱର ମହାଦେବ ମନ୍ଦିର ସେଠିକି ଯିବେ ଏବଂ ସେଠିକି ଯିବା ପରେ ଷଠି ଘରକୁ ଆସିବେ ଏବଂ ଷଠି ଘରକୁ ଆସିଲା ପରେ ତାପରେ ପୂର୍ଣ୍ଣ ଅବୟବ ଯେଉଁ ମୂର୍ତ୍ତି ରହିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ତାକୁ ମଧ୍ୟ ଲୋକାର୍ପିତ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ମ୍ୟୁଜିୟମ୍ କରାଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରାଯିବ। ଏବଂ ପୁରୀର ଜିଲ୍ଲାପାଳ ପୁରାପୁରି ପୁରା ସ୍ଥିତିକି ଅନୁଧ୍ୟାନ କରୁଛନ୍ତି। ସାର୍, ଆମେ କିଛିଟା ପ୍ରତିକ୍ରିୟା ଚାହିଁବୁ, କ'ଣ କେତେବେଳେ କାର୍ଯ୍ୟକ୍ରମ ଅଛି
ନାଇଁ ନାଇଁ ନାଇଁ, ଆମର 11ଟା ବେଳେ ପ୍ରୋଗ୍ରାମ ଅଛି ଆଜ୍ଞା।
ସାର୍?
ଆମେ ଟିକେ ବିଜି ଅଛୁ ମନିଟରିଂରେ, ଟିକେ ମନିଟରିଂ କଲା ପରେ।
କ'ଣ କ'ଣ ପୁରା ସାର୍, କ'ଣ କ'ଣ ପୁରା କାର୍ଯ୍ୟକ୍ରମ? ନିଶ୍ଚିତ ପକ୍ଷରେ ଯେହେତୁ ମନିଟରିଂ କରୁଛନ୍ତି ଜିଲ୍ଲାପାଳ, ଆପଣ ଦେଖୁଛନ୍ତି ଷଠି ଘରକୁ ଯାଉଛନ୍ତି। ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସିଏ ମଧ୍ୟ ଉପସ୍ଥିତ ରହିବେ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ରହିବେ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ରହିବେ। ଗାଁର ପରିବେଶ ପୁରାପୁରି ଗୋଟେ ଚେଞ୍ଜେସ୍ ହେଇଯାଇଛି, ପୁରା ପରିବର୍ତ୍ତନ ଘଟିଛି। ମୁଁ ପୁରା ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି। ଏଠି ଆପଣ ଦେଖନ୍ତୁ, ଗୋଟେ ପର୍ଯ୍ୟଟନର ବିକାଶ କରିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି। ଇଏ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ଯେଉଁ ଘର, ସେ ଘରକୁ ମଧ୍ୟ ସାଇନ୍ ବୋର୍ଡ଼ ଦ୍ୱାରା ଦେଖିଆଯାଇଛି ଯେ ଏଇ ଘରେ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଏବଂ ପୁରାପୁରି ମୁଁ ଦେଖିବାକୁ ଚାହିଁବି ଯେ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଯେ ଏଠି ପାର୍କ ମଧ୍ୟ ନିର୍ମାଣ କରାଯାଇଛି ଏବଂ ପାର୍କ ସହିତ ଆପଣଙ୍କର ମ୍ୟୁଜିୟମ୍ ମଧ୍ୟ କରାଯାଇଛି ଏବଂ ପୁରା ଦେଖିବାକୁ ଚାହିଁବୁ। ଆମ ସହିତ ଲୋକସେବକ ମଣ୍ଡଳର ନିରଞ୍ଜନ ରଥ ଆସି ଉପସ୍ଥିତ ହେଇଗଲେଣି। ସାର୍, କ'ଣ କହିବା, ମନରେ ବେଶ ଖୁସି ଥିବ, ଆଜି ସୁଆଣ୍ଡ ପୁରା କାୟା ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା। ଇଏ ତ କାହାର, ଇଏ ତ ହେଉଛି ଓଡ଼ିଶା ଲୋକଙ୍କ ଆବେଗ, ଓଡ଼ିଶା ଲୋକଙ୍କ ଭାବ ଆବେଗର ଇଏ ପ୍ରତିଫଳନ କରୁଛନ୍ତି। ଏବଂ ଏଥିପାଇଁ ଓଡ଼ିଶା ସରକାର ଏତେ ଦିନ ପରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଶତବାର୍ଷିକୀ ପୂରଣ ହେବାକୁ ଯାଉଛି 5 ବର୍ଷ ପରେ। ସେଇ ଯେଉଁଠି ଏଠି ଗୋଟେ ସ୍ମୃତିର କୋଣାର୍କ ଆବେଗର ତାଜମହଲ ସୃଷ୍ଟି ସେଠି କରିଦେଲେ। ଗୋପବନ୍ଧୁଙ୍କ ପ୍ରତି ଆମର ଓଡ଼ିଆ ଜାତିର ଯେଉଁ ଭାବାବେଶ ତାକୁ ରୂପାନ୍ତରିତ କରିଛନ୍ତି ଓଡ଼ିଶା ସରକାର ନବୀନ ବାବୁ। ଆମେ ତାଙ୍କୁ ଦୃଢ଼ ହସ୍ତେ ପ୍ରଣାମ କରୁଛୁ। ଗୋପବନ୍ଧୁ ଅମର ଅଛନ୍ତି, ରହିବେ ଚିରଦିନ ପାଇଁ ଏବଂ ସେଥିପାଇଁ ସମ୍ମାନ ଜଣାଇଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଆମେ ସମାଜ ଅନୁଷ୍ଠାନ ତରଫରୁ, ସମାଜ ହେଉଛି ଗୋପବନ୍ଧୁଙ୍କ ହାତ ତିଆରି ଅନୁଷ୍ଠାନ, ଗଢ଼ା ଅନୁଷ୍ଠାନ, ତାଙ୍କରି ସେବା ତାଙ୍କରି କାମ ପାଇଁ ଆମେ ବ୍ରତ କରି ରଖୁ, କାମ କରୁଛୁ।
ଆପଣ ଠିକ ଷଠି ଘରର ସାମ୍ନାରେ ଅଛନ୍ତି, ଯୋଉଠି ଗୋପବନ୍ଧୁଙ୍କର ଜନ୍ମ।
ଆଜ୍ଞା, ମୁଁ ଏଠି ଯାଇଛି, ଏଠି ପାଦ ଧୂଳି ନେଇଛି, ମୁଣ୍ଡରେ ମାରିଛି। ମୁଁ ଏଠି ଦିଏ, ଇଏ ଆମ ପାଇଁ ତୀର୍ଥ, ଇଏ ଗୋପବନ୍ଧୁଙ୍କ ବଗିଚାର ଆମେ ହେଉଛୁ ମାଇ କୋଠିଆ ପିଠିଆ ଆମେ ସବୁ ଏଠି। ତେଣୁ ଏଇ ଜାଗା ଆମ ପାଇଁ ମହାପବିତ୍ର, ଜୀବନ ଧନ୍ୟ ଲାଗୁଛି ଆଜି ଏଠି ଆସିଲେ। ଆଉ ଓଡ଼ିଶା ସରକାରଙ୍କ ପାଇଁ ସ୍ୱତନ୍ତ୍ର ଭାବେ କୃତଜ୍ଞତା ଜଣାଉଛୁ, ସେ ଯେଉଁ ପ୍ରୟାସ କରିଛନ୍ତି ଏବଂ ଓଡ଼ିଆ ଜାତିର ଆବେଗକୁ ସମ୍ମାନ କରିଛନ୍ତି।
ନିଶ୍ଚିତ ଓଡ଼ିଆ ଜାତିର ଆବେଗକୁ ସମ୍ମାନିତ କରିଛନ୍ତି। ଏବଂ ଇଏ ହେଉଛି ପୁରା ପରିବେଶ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏଇ ସ୍ଥାନକୁ, ଲୋକେଶ୍ୱର ମନ୍ଦିରକୁ ଯିବେ, ଲୋକେଶ୍ୱର ମନ୍ଦିରରୁ ଏଇ ସ୍ଥାନରେ ପହଞ୍ଚିବେ।